ଜଙ୍ଗଲରେ ରୁଦ୍ରକୁ ଫଲୋ କରୁଥିଲି, ଆମ ଘରକୁ ଆସିଲି କେମିତି? ଆଦିତ୍ୟ ଫୋନ୍ କରିଥିଲେ, ତାଙ୍କ ଫୋନ୍ ରିସିଭ୍ କରିବି କି ନାହିଁ ସେଇ କଥା ଭାବିଲା ବେଳେ ହଠାତ୍ ମୋ ମୁଣ୍ଡରେ କ'ଣ ଗୋଟେ ମାଡ଼ ହେଲା, ଆଉ ତାପରେ ରୁଦ୍ର। ନାଇଁ, ରୁଦ୍ରର ଶୈତାନୀ ଶକ୍ତି ମୋତେ ଏଇଠିକି ନେଇକି ଆସିଛି। ହଁ, ରୁଦ୍ରର ଶୈତାନୀ ଶକ୍ତି ମୋତେ ଏଠିକି ନେଇକି ଆସିଛି। କିନ୍ତୁ ମୋ ପୁଅ ରୁଦ୍ର କୋଉଠି ଅଛି? ହଁ, କାହିଁକି ଜାଣି ମୋତେ ଲାଗୁଛି ଜଙ୍ଗଲରେ କିଛି ଗୋଟେ ହେଇଥିଲା ମୋ ମୁଣ୍ଡରେ ଆଘାତ ଲାଗିବା ପରେ। କିନ୍ତୁ କ'ଣ ହେଇଥିଲା ମୁଁ କେମିତି ଜାଣିବି? ଛାଡ଼, ଏବେ ସେଇଟା ଇମ୍ପର୍ଟାଣ୍ଟ ନୁହଁ। ଏବେ ଇମ୍ପର୍ଟାଣ୍ଟ ହେଉଛି ମୋ ପୁଅ କୋଉଠି ଅଛି, ତାକୁ ସେ ଶୈତାନୀ ଶକ୍ତି କବଳରୁ ମୁଁ କେମିତି ରକ୍ଷା କରିବି। ମୁଁ ଯାଇ ଦେଖେ, ମୋ ପୁଅ ନିଶ୍ଚୟ ଘରେ ଥିବ। ସରି ଆଦିତ୍ୟ, ମୁଁ ଜାଣିଛି ତମେ ମନ ଦୁଃଖ କରୁଛ, କାହିଁକି ନା ମୁଁ ତମକୁ ନ କହିକି ଚାଲି ଯାଇଥିଲି। କିନ୍ତୁ ମୁଁ କ'ଣ କରିଥାନ୍ତି ଆଦିତ୍ୟ? ସମସ୍ୟାଟା ଆମ ପୁଅକୁ ନେଇକି, ତାକୁ ବି ଦେଖିବା ଉଚିତ ନା? ଏସବୁ ତ ଆମେ ମୋ ପାଇଁ କରିଥିଲୁ, କିନ୍ତୁ ମୁଁ ତମ ମନ ଭାଙ୍ଗିଦେଲି। ଏବେ ଆଦିତ୍ୟଙ୍କୁ କିଛି ବି କହିବା ଠିକ୍ ହେବନି। କାଲି ସକାଳ ହଉ, ମୁଁ ତାଙ୍କୁ ରୁଦ୍ର ବିଷୟରେ ସବୁ କହିଦେବି।
ଖୁଡ଼ି ଦେଖ।
ହଁ,
ନିଶା, ଏଇଟା ତ ଲିସାର।
ତମେ ଏଯାଏ ଶୋଇନ? ମୁଁ ତମକୁ ହିଁ ଦେଖିବାକୁ ଆସିଥିଲି। ଏତେ ରାତି ହେଲାଣି, ତମେ ଶୋଇନ କ'ଣ ପାଇଁ?
ମୁଁ ଶୋଇଥିଲି ମାମା, ମୋ ନିଦ ଭାଙ୍ଗିଗଲା। ଲାଗିଲା ଯେମିତି କିଛି ଗୋଟେ ଅସୁବିଧା ହେଇଛି, ତମେ ବିପଦରେ ପଡ଼ିଛ। ମୋତେ ବହୁତ ଡର ଲାଗିଲା ମାମା।
ଆରେ ମାମା, କାହିଁକି ଏମିତି ଭାବୁଛ? ମୋର କିଛି ବି ଅସୁବିଧା ହେଇନି। ଚାଲ ଶୋଇପଡ଼ିବ, ବହୁତ ରାତି ହେଲାଣି। ଆଉ ମୋ ପାଇଁକି ତମେ ଏତେ ଚିନ୍ତା କରିବା ବି ଦରକାର ନାହିଁ, ବୁଝିଲ? ସବୁ ଠିକ୍ ଅଛି। ଚାଲ ଶୋଇବା ଚାଲ।
ମାମା, ନିଶା, ତମମାନେ ମତେ ଏମିତି ଚାହିଁଛ କ'ଣ? ଇଏ କିଏ? ଇଏ ୟାକୁ ମୁଁ କେବେ ଦେଖିଲା ଭଳି ମନେ ପଡ଼ୁନି, କିନ୍ତୁ ଲାଗୁଛି ଯେମିତି ମୁଁ ୟାକୁ ଜାଣିଛି। କିଏ କିଏ ତମେ? ଲାଗୁଛି ଯେମିତି ତମର ଆଉ ମୋର ସମ୍ପର୍କ ବହୁତ ପୁରୁଣା। କ'ଣ ହେଲା? ଆରେ ତମମାନେ କେହି କିଛି କହୁନ କାହିଁକି? ମାମା, ନିଶା, ତମେମାନେ ମତେ ଏମିତି ଦେଖୁଛ ଯେମିତି ତମେମାନେ ମତେ ଆଗରୁ କେବେ ଦେଖିନ କି ଚିହ୍ନିନ କି ଜାଣିନ, କିଛି ବି ନୁହେଁ।
ହଁ, ତୁ ଠିକ କହିଛୁ। ଆମେ ଏ ମୁହଁ ତୋର ଆଗରୁ କେବେ ବି ଦେଖିନୁ।
ହ୍ୱାଟ୍? ମାମା, ମୁଁ ଲିସା। ତମେ ମତେ ଆଗରୁ କେବେ ଦେଖିନ କି ଜାଣିନ, ଏସବୁ କ'ଣ କହିଯାଉଛ? What a joke ମାମା।
ଯଦି ଜୋକ୍ ବୋଲି ଭାବୁଛୁ ତାହେଲେ ଦେଖ, ଦେଖ ଆକୁ।
ଏବେ ଏମିତି କେମିତି ହେଇଗଲା?
ଅପେକ୍ଷା ଜୀବନଟା ବଡ଼ରେ ମା। 7 ବର୍ଷ ତଳୁ ମୁଁ ତୋତେ ଏକ ପ୍ରକାର ହରେଇ ଦେଇଥିଲି। ତାପରେ ବି ତୁ ଗୋଟେ ବିକୃତ ମୁହଁ ନେଇ ବଞ୍ଚିଥିଲୁ। ସେମିତି ବଞ୍ଚିବା ତ ମରିବା ସାଙ୍ଗେ ସମାନ।
ହଁ ଲିସା, ତୋତେ ଭଲ ଅବସ୍ଥାକୁ ଆଣିବା ପାଇଁ ଆମେ କିଛି ରିସ୍କ ନେଇଥିଲୁ। ଅପରେସନ ପରେ ଡକ୍ଟର କହିଥିଲେ ତୋର ଆଗ ଭଳି ମୁହଁ ନ ହେଇପାରେ, ତେଣୁକରି ଆମେ ସମସ୍ତେ ସେଇ ଭୟରେ ଥିଲୁ। ତେବେ ତୋ ମୁହଁ ଅପେକ୍ଷା ତୁ ଭଲ ହେଇ କେମିତି ସ୍ୱାଭାବିକ ଅବସ୍ଥାକୁ ଆସିଛୁ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଭାବିନେ ତୁ ଏ ନୂଆ ମୁହଁ ନେଇ ଜନ୍ମ ହେଇଛୁ ତୋ ନୂଆ ଜୀବନକୁ ସଜାଡ଼ିବା ପାଇଁ, ହାରିଥିବା ବାଜି ପୁଣି ଥରେ ନୂଆ ଭାବରେ ଜିତିବା ପାଇଁ।
ଏସବୁ କେବଳ ସମ୍ଭବ ହେଇଛି ତୋ ଭଉଣୀ ନିଶା ପାଇଁ। ସିଏ ତୋ ପାଇଁ ଯାହା କରିଛି ନା, ଦୁନିଆରେ ଏମିତି କେହି କାହା ପାଇଁ କରିବେନି। ତା ସ୍ୱପ୍ନ, ତା ଖୁସିକୁ ସେ ସବୁ ବଳି ପକେଇ ଦେଇଛି କେବଳ ତୋରି ପାଇଁ।
ରୁହ। ମୋ ପୁଅ ମତେ ଛାଡ଼ିକି କୁଆଡ଼େ ଚାଲି ଯାଉଛି? ଆ ବାପା, ମୋ ପାଖକୁ ଆ।
ମୁଁ ଅଭିତ ତମକୁ ବହୁତ ମିସ୍ କରିଛି ମାମା, ବହୁତ ମିସ୍ କରିଛି।
ତମରେ ମାମା ବି ତମକୁ ବହୁତ ମିସ୍ କରିଛି ରୁଦ୍ର। ତମକୁ ମୁଁ ଶେଷ ଥର ସେତେବେଳେ ଦେଖିଥିଲି ଯେତେବେଳେ ତମେ ବହୁତ ଛୋଟ ଥିଲ। ୟା ଭିତରେ କେତେ ବର୍ଷ ବିତି ଯାଇଛି, କ'ଣ ସବୁ ହେଇଯାଇଛି ମୋର କିଛି ବି ମନେ ନାହିଁ। ଏଇଟା କିନ୍ତୁ ମନେ ଅଛି, ତମ ସହିତ ପ୍ରତି ମୁହୂର୍ତ୍ତରେ ମୁଁ କିଛି ଅଦ୍ଭୁତ ଆକର୍ଷଣ ଅନୁଭବ କରିଛି। ଆଉ ତମେ ହିଁ ପ୍ରମାଣ କରିଦେଇଛ ତମେ ମୋ ପୁଅ। ତମେ ମୋ ପୁଅ ବୋଲି ମୁଁ ତମକୁ କେବେ ବି ଭୁଲି ପାରିନି। ସମୟ କି ଦୂରତା ଆମ ମା ପୁଅକୁ କେବେ ଅଲଗା କରିପାରିବନି, କେବେ ବି ନୁହେଁ।
ମୁଁ ଯାଏ ରୁଦ୍ରକୁ ଦେଖେ।
ଶୈତାନୀ ଶକ୍ତି ପ୍ରଭାବରେ ସେ କେମିତି ଥିବ କେଜାଣି। ଯାହା ହେଲେ ବି ଛୋଟ ଛୁଆଟା, ଏତେ ରାତି ହେଲାଣି, ବୋଧେ ଶୋଇପଡ଼ିଥିବ। ମୁଁ ତ ଭାବିଥିଲି ରୁଦ୍ର ତା ଶକ୍ତି ସାହାଯ୍ୟରେ ମୋତେ ଜଙ୍ଗଲରୁ ଘରକୁ ନେଇ ଆସିଛି, କିନ୍ତୁ ରୁଦ୍ର ତ ଘରେ ନାହିଁ। ସେ ଜଙ୍ଗଲରେ ବି କ'ଣ ହେଲା ମୋର କିଛି ଠିକ୍ରେ ମନେ ନାହିଁ। ରୁଦ୍ର ଯଦି ଘରେ ନାହିଁ ତାହେଲେ ସେ ଅଛି କେଉଁଠି? ମୋତେ ବି ଘରକୁ ଆଣିଲା କିଏ? ନା, ମୋତେ ଏସବୁ ଆଦିତ୍ୟଙ୍କୁ ଯାଇ କହିବାକୁ ହେବ। ତା ନହେଲେ ଯଦି ରୁଦ୍ର ଜଙ୍ଗଲରେ ଥାଏ ଆଉ ଯଦି ତାର କିଛି ଅସୁବିଧା ହେଇଯାଏ। ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଆଦିତ୍ୟଙ୍କୁ ସବୁ କହିଦେବି। ହଁ।
ଲିସା, ତୋ ପୁଅକୁ ତାହେଲେ ତୁ ଚିହ୍ନି ପାରିଲୁ? ପ୍ରଥମେ ତାହେଲେ ପଚାରିଲୁ କାହିଁକି ଇଏ କିଏ ବୋଲି? ମୁଁ କିନ୍ତୁ ଜାଣିଥିଲି ତୋ ପ୍ରଶ୍ନର ଉତ୍ତର ତୁ ନିଜେ ପାଇଯିବୁ, ରୁଦ୍ରକୁ ତୁ ଚିହ୍ନି ପାରିବୁ।
କେମିତି ଚିହ୍ନିବିନି ନିଶା? ଇଏ ମୋ ପୁଅ। ମୁଁ ତାକୁ ମୋ କ୍ଷୀର ଦେଇ ବଡ଼ କରିଛି, ମୋ ରକ୍ତକୁ ତା ରକ୍ତ ସହିତ ମିଶେଇଛି। ରକ୍ତ କ'ଣ ରକ୍ତକୁ କେବେ ଭୁଲିପାରେ?
ଏକଦମ ଠିକ କଥା କହିଛୁ। ସେଇଥିପାଇଁ ତ ରୁଦ୍ର ବି ତତେ ଏତେ ବର୍ଷ ଭିତରେ ଭୁଲି ପାରିନି। ଆଉ ତତେ ଭଲ କରିବା ପାଇଁ ରୁଦ୍ରର କିଛି କମ୍ ଅବଦାନ ନାହିଁ। ସେ ତୋ ପାଇଁ ବହୁତ କିଛି କରିଛି ଲିସା, ବହୁତ କିଛି କରିଛି।
ହଁ, ତତେ ଅପରେସନ୍ ପାଇଁ ରାଜି କରେଇଛି ତୋର ଏଇ ପୁଅ। ତନ୍ତ୍ର ପୂଜା ପାଇଁ ଯାହା ସବୁ କଷ୍ଟ କାମ କରିବାକୁ ପଡ଼ିଛି, ସବୁ କାମ ତୋ ପୁଅ ରୁଦ୍ର କରିଛି।
ବୁଝିପାରୁଛି, ତମେମାନେ ସମସ୍ତେ ମୋ ଆପଣାର। ତମେମାନେ ସମସ୍ତେ ମୋ ପାଇଁ ବହୁତ କିଛି କରିଛ। ମୁଁ କିନ୍ତୁ ବଞ୍ଚି ରହିଛି କେବଳ ତମରି ପାଇଁ। ସମସ୍ତେ ଭାବିଥିଲେ ମୁଁ ମରିଯାଇଛି, କିନ୍ତୁ ତମେ ବିଶ୍ୱାସ ରଖିଥିଲ ମୁଁ ବଞ୍ଚିଛି, ମୁଁ ଦିନେ ଭଲ ହେଇଯିବି, ସେ ବିଶ୍ୱାସ ତମର ଥିଲା। ସେଇଥିପାଇଁ ତମେ ମୋର ଏତେ ଯତ୍ନ ନେଇ ମୋତେ ସମ୍ଭାଳିଛ, ମୋତେ ବଞ୍ଚେଇକି ରଖିଛ, ମୋତେ ଆଜି ଭଲ କରିଛ।
ହଁ ମା ଲିସା, ସବୁ ମା ତାଙ୍କ ପିଲାଙ୍କର ଭଲ ଚାହାନ୍ତି। କୋଉ ମା ଚାହାନ୍ତିନି ତାଙ୍କ ପିଲାକୁ ଦୂରେଇ ଦେବାକୁ। ତେଣୁ ମୁଁ ଯାହା କରିଛି ସେଇଟା ତ କିଛି ବଡ଼ କାମ ନୁହେଁ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। କିନ୍ତୁ ଲିସା, ମୋତେ ଏସବୁ କାମରେ ସାହାଯ୍ୟ କରିଛି ତୋର ଏଇ ଭଉଣୀ, ତୋର ଏଇ ଭଉଣୀ ନିଶା।
ଜାଣିଛି, ମୁଁ ଯଦି ଆଜି ଏଠି ଭଲ ମଣିଷ ପରି ହେଇ ଛିଡ଼ା ହେଇପାରିଛି କେବଳ ଆରି ସୈତାନୀ ବୁଦ୍ଧି ପାଇଁ।
ସେଇଟା ତ ଠିକ୍। ଆଉ ସୈତାନୀ ବୁଦ୍ଧି ସେସବୁ ମୁଁ ତୋଠୁ ହିଁ ଶିଖିଛି।
ଏବେ ଆଉ ମୁଁ ଏକା ନୁହେଁ, ତମେମାନେ ସମସ୍ତେ ମୋ ସାଙ୍ଗରେ ଅଛ। ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତମେ ସମସ୍ତେ ମୋତେ ସାହାଯ୍ୟ କରିବ। ଆଉ ସେ କାମକୁ ଯଦି ସୈତାନୀ ବୋଲି କୁହାଯାଏ, ତାହେଲେ ଆମେ ସମସ୍ତେ ସୈତାନ ଏକାଠି ହେଇଯିବା।
ଆଦିତ୍ୟ, ଆଦିତ୍ୟ ଉଠ। ଆଦିତ୍ୟ, ଆଦିତ୍ୟ।
କ'ଣ ହେଲା?
ରୁଦ୍ର ତା ରୁମ୍ରେ ନାହିଁ।
What?
Lavanya Jewelers presents Durga.